କାଳବୈଶାଖୀରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ସହ ଗଛ ପଡ଼ି କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଦୁନ୍ଦୁଲି ପଞ୍ଚାୟତର କାଳବୈଶାଖୀରେ କିଛି ସ୍ଥାନରେ ଗଛ ପଡ଼ି ଯାଇଥିବା ବେଳେ କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହ କିଛି ବିଦ୍ୟୁତ ଖୁଣ୍ଟ ବଙ୍କା ହୋଇ ରହିଯାଇଥିବା ଦେଖିବାକୁ ମିଳିଛି। ଯେଉଁ ଫଳରେ ଦୁନ୍ଦୁଲି ଠାରୁ ଥେରୁବାଲି ରାସ୍ତାରେ ଚାରିଚକିଆ ଯାନ ଚଳାଚଳରେ ବାଧା ସୃଷ୍ଟି ହୋଇଥିବା ବେଳେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ସୂଚନା ମୁତାବକ, ଆଜି ଅପରାହ୍ନ ସମୟରେ ହଠାତ୍ କାଳବୈଶାଖୀ ହୋଇଥିଲା। ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ହୋଇଥିଲା। ପବନ ବହୁତ ଜୋରରେ ବହିବା କାରଣରୁ ଦୁନ୍ଦୁଲି ଥେରୁବାଲି ରାସ୍ତା କଡ଼ରେ ଥିବା ଏକ ଗଛର ବିରାଟ ବଡ଼ ଶାଖା ରାସ୍ତା ଉପରେ ପଡ଼ିଯାଇଥିବା ହେତୁ ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତାଣ୍ଡିପୁର ଗେଟ୍ ନିକଟରେ ଥିବା ବ୍ରିଜ ଉପରେ ଆଣ୍ଠୁଏ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ସେହିପରି ଅଞ୍ଚଳର ଅଙ୍ଗୁରଠାରୁ ତାଣ୍ଡିପୁର ଗେଟ୍ ମଧ୍ୟରେ ବହୁ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏକ ବିରାଟ ଆମ୍ବ ଗଛ ଭାଙ୍ଗି ବିଦ୍ୟୁତ ତାର ଉପରେ ପଡ଼ିଯିବା କାରଣରୁ ପାଞ୍ଚ ଗୋଟି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ତଳେ ପଡ଼ିଯାଇଥିବା ବେଳେ ଚାରି ଗୋଟି ବିଦ୍ୟୁତ ଖୁଣ୍ଟ ବଙ୍କା ହୋଇଯାଇଥିବା ଜଣାପଡ଼ିଛି। ରାସ୍ତା ଉପରେ ବିଦ୍ୟୁତ ଖୁଣ୍ଟ ଓ ଗଛ ପଡ଼ିବା କାରଣରୁ କିଛି ସମୟ ପାଇଁ ରାୟଗଡ଼ାଠାରୁ କଲ୍ୟାଣ ସିଂହପୁରକୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପବନର ବେଗ ଅଧିକା ଯୋଗୁଁ ଦୁନ୍ଦୁଲି ଛକ ନିକଟରେ ଥିବା ଏକ ଗଛ ସହ କିଛି ଦୋକାନର ଉପରେ ଗୁଡ଼େଇଥିବା ପଲିଥିନ୍ ଉଡ଼ି ଦେଇଥିଲା। ବିଦ୍ୟୁତ ଖୁଣ୍ଟ ଭାଙ୍ଗି ତାର ସବୁ ତଳେ ଓହଳି ରହିଥିବା ଯୋଗୁଁ ଉକ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଛି। Bureau report, News 2 Odia.